ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଭାରତୀୟ ଜନତା ପାର୍ଟିକୁ 3238, ବିଜୁ ଜନତା ଦଳକୁ 5944 ଏବଂ କଂଗ୍ରେସକୁ 123 ଭୋଟ ମିଳିଛି। ପ୍ରିୟବ୍ରତ ବାବୁ, ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ।
ନା, ଦେଖନ୍ତୁ ମାନସ, ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହିଥିଲି, କାରଣ ଆମେ ଗୋଟେ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ ଗୋଟେ 365 ଦିନ ଲୋକଙ୍କ ସାଙ୍ଗରେ ଅଛି ଆଉ ତଳେ ମାନେ ଗ୍ରାମାଞ୍ଚଳ ଅଞ୍ଚଳ ହଉ କି ବୁଥ ଲେଭେଲରେ କାମ କରୁଛି। ଲୋକଙ୍କ ସମସ୍ୟା ସହିତ ଆମେ ଅଛୁ ଆଉ ସମସ୍ୟାକୁ କେମିତି ସମାଧାନ ହେବ କେତେ ଶୀଘ୍ର, ସେ ପାଇଁ କାମ କରୁଛୁ। ଆଜି ବିଜୁ ଜନତା ଦଳର ପ୍ରୋଗ୍ରାମ ଗୋଟେ ସେବା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ 365 ଦିନ ଆକ୍ଟିଭ ରହିକି ଲୋକଙ୍କ କାମ କରନ୍ତୁ ଆଉ କାମ କରିକି ସେ ରେଜଲ୍ଟ ଆପଣ ଦେଖିପାରୁଛନ୍ତି। ଯଦି ଗୋଟେ ରାଉଣ୍ଡରୁ ପାଖାପାଖି ଆମେ 6000 ଭୋଟ ପାଉଛେ, ପାଖାପାଖି 19 ରାଉଣ୍ଡରେ ଆପଣ ପାଖାପାଖି ଜାଣନ୍ତୁ ଯେ ଲକ୍ଷେରୁ ଅଧିକା ଭୋଟ ଆମେ ପାଇବା ବୋଲି ପ୍ରଥମରୁ ଆପଣଙ୍କୁ ମୁଁ କହିଛି। ଯେଉଁଟା ନବବାବୁ 98,000 ଭୋଟ ପାଇଥିଲେ, ପାଖାପାଖି ଆମେ ଲକ୍ଷେରୁ 1,10,000 କି ଆଉ ଟିକେ ଅଧିକା ଭୋଟ ଆମେ ପାଇବୁ ବୋଲି ଆଶା କରୁଛୁ। ତ ସେଥିପାଇଁ ଆମେ କହୁଛେ ଯେ ଏବେ ଝାରସୁଗୁଡ଼ା ବ୍ଲକରୁ ଆପଣଙ୍କର ଗଣାଗଣି ଚାଲିଛି। ଆପଣଙ୍କର ପୁଣି ବାକି ଯେଉଁ ଆପଣଙ୍କର କିର୍ମିରା ବ୍ଲକ ଅଛି, ଲାଇକିରା ବ୍ଲକ ଅଛି, କୋଲାବିରା ବ୍ଲକ ଅଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଛି, ଆପଣ ଦେଖିବେ ଯେତେବେଳକୁ ସବୁଯାକ ଭୋଟ ଆସିବ, 19 ରାଉଣ୍ଡ ଏଣ୍ଡ ହେବ, ସେତେବେଳକୁ ଆମର ଯେଉଁ ଆଶା ଅଛି ପାଖାପାଖି ଲକ୍ଷେରୁ ଅଧିକା ଭୋଟ ପାଇବା, ଆମେ ଡେଫିନେଟଲି ପାଇବା। ତ ଯେଉଁଟା ଉମାବାବୁ କହୁଥିଲେ, ସେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଇମୋସନ୍ସ ଅଛି, ଲୋକଙ୍କର ଯେଉଁ ତାଙ୍କର ସପୋର୍ଟ ଯେଉଁଟା ଦରକାର, ସେଇଭଳିଆ ନାରାଟିଭ୍ ଯଦି ସେମାନେ କ୍ରିଏଟ୍ କରନ୍ତେ, ଆଜି ତାଙ୍କ ନାରାଟିଭ୍ ସେମାନେ କ୍ରିଏଟ୍ କରିବାକୁ ସେମାନେ କ୍ରିଏଟ୍ କରିପାରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚାରିସ୍ମା 23 ଇୟର୍ସ ହେଲା ଅଛି, ଏବେ ବି ଆପଣ ଦେଖନ୍ତୁ, ସେ ଚାରିସ୍ମା ନେଇକି ଆମେ ଯେଉଁଭଳିଆ କାମ କରୁଛୁ ତଳେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାରିସ୍ମା ସହିତ ତାଙ୍କର ଯେଉଁ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ସ ରହିଛି, ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛି। ଯେ 5T school କଥା କହିଦିଅନ୍ତୁ, ସେ ମିଶନ ଶକ୍ତି ପ୍ରୋଗ୍ରାମ କଥା କହିଦିଅନ୍ତୁ, ବିଜୁ ସ୍ୱାସ୍ଥ୍ୟ କଥା କହିଦିଅନ୍ତୁ, ଯେଉଁ ଭଳିଆ ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଡିଜାଇନ କରୁଛନ୍ତି, ଆଗରୁ ଆମେ ଦେଖୁଥିଲେ।
ତାହା ହେଉଛି ଆପଣଙ୍କ ଭୋଟର ପ୍ରତିଫଳନ ବୋଲି ଆପଣ କହୁଛନ୍ତି। ଉମା ବାବୁ, ଆପଣଙ୍କ ପ୍ରତିକ୍ରିୟା। 2706 ଭୋଟରେ ବିଜେଡି ଆପଣଙ୍କ ଠାରୁ ଆଗୁଆ ରହିଛି, କିନ୍ତୁ ଜନତାଙ୍କର ସମର୍ଥନ ରହିଛି, 3238 ଭୋଟ ଆପଣ ପାଇଛନ୍ତି, ପ୍ରତିକ୍ରିୟା?
ଦେଖନ୍ତୁ, ବାସ୍ତବିକ ଚିତ୍ର ଆପଣ ଯାହା କହିଲେ ବି ପରିବର୍ତ୍ତନ ହେବ ନାହିଁ।
ବାସ୍ତବିକ ଚିତ୍ରଟା କ'ଣ ଉମା ବାବୁ?
ବାଇ ଇଲେକ୍ସନ ଆଉ ଆପଣଙ୍କର ଏଇ ଯେଉଁ ଇଏ ବାଇ ଇଲେକ୍ସନ ନିଶ୍ଚିତ ରୂପେ ଯେତେବେଳେ ସରକାରୀ ଦଳ ଥାଆନ୍ତି ତାଙ୍କ ଫେଭରରେ ଅନେକ ଜାଗାରେ ଯାଇଛି ଏବଂ ଏ କଥା ମଧ୍ୟ ଆମେ ଏ କଥା ମଧ୍ୟ ନାଇଁ ନାଇଁ, ଏ କଥା ନାଇଁ, ମାନିବାର ନାହିଁ।
ଏଥର ବି ଯାଉଛି, ଆପଣ ମାନୁଛନ୍ତି ତ?
ଇଏ ଷ୍ଟାଟିଷ୍ଟିକ୍ସ କହୁଛି ଆଉ ଏଇଟା ବି ଟ୍ରେଣ୍ଡ ଯେ ବାଇ ଇଲେକ୍ସନରେ ୟୁଜୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଏ। ଆଉ ଏଠି ତ ସ୍ପେସିଫିକ୍ ଓଡ଼ିଶା ସ୍ପେସିଫିକ୍ ଟ୍ରେଣ୍ଡ ହେଉଛି, ଯେଉଁ କଥା କହିଲେ ବିକାଶ କଥା, ଏସବୁ ଓଲଟା ଲୋକଙ୍କୁ। ହଁ, ବିକାଶର ଆଡଭର୍ଟାଇଜମେଣ୍ଟ ପ୍ରବଳ ହେଉଛି, ଏକଥା କିଛି ଜଣା ନାହିଁ। ମୁଁ ନବ ଦାସଙ୍କ କେସ୍ରୁ କହିଲି ପରା, ନବ ଦାସକୁ ଜଣେ ମାନେ ମିନିଷ୍ଟର ଯେ ପାୱାରରେ ଅଛନ୍ତି, ତାଙ୍କୁ ଦିନ ଦ୍ୱିପ୍ରହରରେ ମରାଯାଉଛି ଏବଂ ତାର ଆଜି ପର୍ଯ୍ୟନ୍ତ କିଛି ତର୍ଜମା ନାହିଁ, ତଦନ୍ତ ନାହିଁ।
ଉମା, ଲୋକମାନେ କଣ କିଛି ବୁଝିପାରୁନାହାନ୍ତି?
କିନ୍ତୁ କଣ କୁହାଯାଉଛି?
ଉମା, ଲୋକ କଣ କିଛି ବୁଝିପାରୁନାହାନ୍ତି?
ଲୋକଙ୍କ ରାଗ ଥମେଇବା ପାଇଁ ନା ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ ଆମେ ଦେବୁ। ଆପଣ ସାମ୍ବିଧାନିକ ବ୍ୟବସ୍ଥା ଦେଶ ସିବିଆଇ ପଳେଇଲେ ପୁରା। ଆପଣ ନିପନ ଷ୍ଟିଲ୍ କଥା କହୁଛନ୍ତି, 19ରେ ନିପନ ଷ୍ଟିଲ୍ ସ୍ୱପ୍ନ ଦେଖେଇ ହୋହାଲା କରିଥିଲେ, ରଙ୍ଗୀନ କାଗଜ ମାରି ଲୋକଙ୍କୁ ଦେଖେଇଥିଲେ। ଆଜି 4 ବର୍ଷ କଣ କଲେ?
ନା, ଆପଣ ଏଇଟା ଲୋକଙ୍କୁ ବୁଝେଇଛନ୍ତି ତ?
ଏବେ ପୁଣି କଲେ। ତେଣୁ ଇଏ ଯୋଉ ଇଏ, ହଁ, ଏକଥା ମାନିବ, ପ୍ରଚାରର ସରକାର ଚାଲିଛି, ହୋହାଲା କରୁଛନ୍ତି, ପଇସା, ପ୍ରଶାସନ, ପୋଲିସ ସମସ୍ତଙ୍କୁ ବ୍ୟବହାର କରାଯାଉଛି। ଏଠି କହିଲେ କେହି ଶୁଣିବାକୁ ନାହାନ୍ତି ଲୋକ, ଏକଥା ବୁଝୁଛନ୍ତି ପୁରା ପୁରା।
କେହି ଶୁଣିବାକୁ ନାହାନ୍ତି ବୋଲି ପ୍ରିୟବ୍ରତ ବାବୁ ଉତ୍ତର ରଖନ୍ତୁ।
ଯେତେବେଳେ ଇସ୍ତିହାରରେ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗରେ, 2019ରେ କହିଲେ ଆମେ 2 କୋଟି ଚାକିରି ଦେବୁ। ଆଜିକା ଡେଟ୍ରେ କେନ୍ଦ୍ର ସରକାରରେ ପାଖାପାଖି ଯଦି 40 ଲକ୍ଷ ସାଙ୍କସନ ପୋଷ୍ଟ ଅଛି, 10 ଲକ୍ଷ ପୋଷ୍ଟ ଆଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଖାଲି ପଡ଼ିଛି। ତା ଉତ୍ତର ଉମା ଦେଇପାରିବେ କି? ଆଜି ରେଲୱେରେ ପାଖାପାଖି 2 ଲକ୍ଷ ଚାକିରି ପଡ଼ିଛି, ଖାଲି ପଡ଼ିଛି ଆଜି। ତ ସେଥିପାଇଁ କୋଉଠି ନା କୋଉଠି ଉମାଙ୍କ ପାଖରେ
ନା, ଏଇ ଫଳାଫଳ ପ୍ରଚାର ଯୋଗୁଁ ଅଧିକା ନା ସତରେ ଲୋକାଭିମୁଖୀ ଯୋଜନା ପାଇଁ ଆପଣ ଏ ଫଳାଫଳ ପାଉଛନ୍ତି? ପ୍ରିୟବ୍ରତ ବାବୁ?
ମୁଁ ତ କହି ଆସିଲି ଯେ କେନ୍ଦ୍ର ସରକାରଙ୍କର ଯୋଉ ଆପଣଙ୍କର ଯୋଉ ରେସ୍ପନ୍ସିବିଲିଟି ରହିଛି, ଯୋଉ ଓଡ଼ିଶା ପ୍ରତି ଯୋଉ ରେସ୍ପନ୍ସିବିଲିଟି ରହିଛି, ଆଜି ଦେଖନ୍ତୁ ଇଷ୍ଟର୍ଣ୍ଣ ଇଣ୍ଡିଆଟାକୁ ପୁରା ଏମାନେ ଅଣ୍ଡର ଡେଭଲପ୍ କରିକି ରଖିଲେ। ସେପଟେ ଆପଣଙ୍କର ମୁମ୍ବାଇରୁ ଡେଲି ଏକ୍ସପ୍ରେସ୍ we ତିଆରି ହେବ, କିନ୍ତୁ ଆମର ଏଠିକା ଏକ୍ସପ୍ରେସ୍ we, ଆମ ହାଇୱେର ସିଚୁଏସନ୍ କ'ଣ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ୍ we ଗୋଟେ ତିଆରି କରିବାକୁ ପଡ଼ିଲା ରାଉରକେଲାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଘଣ୍ଟା ସେଠି ଯିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରୁ ଜୟପୁର ସେଟା କେମିତି ଯାଇକି ହାଇଦ୍ରାବାଦକୁ କନେକ୍ଟ
କିନ୍ତୁ ଉମା ବାବୁ କହୁଛନ୍ତି କେନ୍ଦ୍ରରୁ ସବୁ ଆସୁଛି, ଆପଣମାନେ ଲୋକମାନଙ୍କ ପାଖକୁ କିନ୍ତୁ ସେଟା ସିଧା ପହଞ୍ଚେଇ ପାରୁନାହାନ୍ତି ବୋଲି।
ଆପଣ କୁହନ୍ତୁ, ଆଜି ସମ୍ବଲପୁରର ରାସ୍ତା ଭୁବନେଶ୍ୱର ପର୍ଯ୍ୟନ୍ତ କ'ଣ ଅବସ୍ଥା ଅଛି? ଆପଣ ଲୋକ ଯିଏ ଝାରସୁଗୁଡ଼ା ସମ୍ବଲପୁରରୁ ଆସିବ, ସେ ହାଇୱେରେ ସେ ବସ୍ ପା ଆଜ୍ଞା ଏପଟେ ଆଠଗଡ଼ ପଟେ ବୁଲିକି ଆଜ୍ଞା ବସ୍ ଯାଉଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ସେ ବସ୍ ସେପଟେ ଯାଇପାରୁନି ସେପଟକୁ। ଆପଣ ସେଇଭଳିଆ ଅବସ୍ଥା ଦେଖୁନାହାନ୍ତି? ଆଜି ସମ୍ବଲପୁର ହାଇୱେର ଅବସ୍ଥା, ତାଙ୍କର ବା ସେଠି ସାତଟା ଆଠଟା
ଉମାବାବୁ, ଏ କଥାରେ ସତ୍ୟତା ରହିଛି କି?
ଜିତିକି ଅଛନ୍ତି।
ଏ
ଆଜି ସମ୍ବଲପୁରର ହାଇୱେର ଅବସ୍ଥା କଣ ଅଛି ଆପଣ ଦେଖନ୍ତୁ।
ନା, ଇଏ ଓଡ଼ିଶାରେ ରେଲୱେର ବିକାଶରେ ପ୍ରତିବନ୍ଧକ, ନ୍ୟାସନାଲ ହାଇୱେ ବିକାଶରେ ପ୍ରତିବନ୍ଧକ ରାଜ୍ୟ ସରକାର ନିଜେ।
ସେତେବେଳେ ଉମାବାବୁଙ୍କ ନିଦ ଭାଙ୍ଗିବ ନାହିଁ।
ଜମି ଅଧିଗ୍ରହଣରେ ଏମାନଙ୍କର ଦାୟିତ୍ୱ, ତାକୁ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ଏମାନେ। ଆଚ୍ଛା, ଯଦି ଏକଥା ହେଲା, 4 ବର୍ଷ କୋଉଠି ଶୋଇଥିଲେ? ଏବେ ନିର୍ବାଚନ ବେଳେ ନବୀନ ବାବୁ ଯାଇକି ମୋଦିଜୀଙ୍କୁ କହୁଛନ୍ତି, ଆଗରୁ କୁଆଡେ ଥିଲେ? ଏଥିପାଇଁ ନିଜେ ଦାୟୀ ଲୋକ ନିଜ ଦୋଷ ଲୁଚିବାକୁ ନାଟକ।
ଜନତା ହିଁ ସବୁ ଜିନିଷ କହିବେ।